ବଡ଼ ସିଏ ତ ମୋରି ମା। ମାଠୁ କୌଣସି ଶବ୍ଦ ଅଧିକ ମହାନ ନାହିଁ, ମାଠୁ କୌଣସି ଅନୁଭବ ଅଧିକ ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଅଣ୍ଡରା ଗ୍ରାମର ବନ୍ଦେ ମାତରମ୍ ନୋଡାଲ ଉଚ୍ଚ ବିଦ୍ୟାଳୟର 43ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଯୋଗ ବ୍ରାହ୍ମଣୀ କଲେଜର ଅଧ୍ୟାପକ ଡକ୍ଟର ସୁଭାଷ ଚନ୍ଦ୍ର ଜେନା ଓ ସମ୍ମାନିତ ଅତିଥି ଭାବରେ 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରିୟଦର୍ଶିନୀ ତରାଇ ପ୍ରମୁଖ ଯୋଗ ଦେଇଥିଲେ।
ପ୍ରିୟଦର୍ଶିନୀ ତରାଇ, ଜିଲ୍ଲା ପରିଷଦ, 15 ନମ୍ବର ଜୋନ୍।
ବାର୍ଷିକ ଉତ୍ସବ ଆସିଥିଲେ, ଉପରେ କ'ଣ କହିବେ?
ବାର୍ଷିକ ଉତ୍ସବ ବହୁତ ଭଲ ଆକାରରେ ଆମର ହେଡ଼ମାଷ୍ଟର ଆୟୋଜନ କରିଛନ୍ତି। ଏଥିରେ ସମସ୍ତେ ଆମେ ଖୁସି ଅଛୁ। ଏ ସ୍କୁଲ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T school ମଧ୍ୟ ହେଇସାରିଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏ ସ୍କୁଲର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେବି। ଏ ସ୍କୁଲଟି ବହୁତ ଭଲରେ ଚାଲିଛି। ଆଶା କରିବି ଆଗାମୀ ଦିନରେ ମଧ୍ୟ ବହୁତ ଏମିତି ସୁନାମ ଅର୍ଜନ କରୁ। ଧନ୍ୟବାଦ।
ମୁଁ ଅମୀର କୁମାର ସେଠୀ, ବନ୍ଦେ ମାତରମ୍ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ପିଲାମାନଙ୍କର ପ୍ରତିବର୍ଷ ପ୍ରତି ସବୁ ବିଦ୍ୟାଳୟରେ ପ୍ରତିବର୍ଷ ପିଲାମାନଙ୍କର ଦକ୍ଷତାକୁ ପରିପ୍ରକାଶ କରିବା ପାଇଁ ବାର୍ଷିକ ଉତ୍ସବ ପାଳନ କରାଯାଏ। ଏହା ମଧ୍ୟ ଆମ ବିଦ୍ୟାଳୟରେ କରୋନାର କରାଳ କାଳ ତଳେ ଆମେ ସେଇ 2-3 ବର୍ଷ କରିପାରିନଥିଲୁ। ଯାହା ହଉ, ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର କୃପା ଦୃଷ୍ଟିରୁ ଆମେ ବର୍ତ୍ତମାନ ସ୍ୱଚ୍ଛଳ ଭାବରେ ଠିଆ ହେଇଛେ ଏବଂ ଏଇ ଆମର ବାର୍ଷିକ ଉତ୍ସବ ପାଳନ କରୁଛୁ। ପିଲାମାନଙ୍କ ମଧ୍ୟରେ ଆନନ୍ଦ, ଉତ୍କଣ୍ଠା, ଆନନ୍ଦ ହୋଇ ଭରି ରହିଛି। ପିଲାମାନେ ଖୁସିର ସହିତ ନିଜର କାର୍ଯ୍ୟକ୍ରମ କରୁଛନ୍ତି, ନିଜ ନିଜର ପରଫର୍ମାନ୍ସ ଦେଉଛନ୍ତି।
ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିଲେ। ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ ଅତିଥିମାନେ।
ମୁଁ ଜୟନ୍ତ କୁମାର ବିଶ୍ୱାଳ, ଏହି ନୋଡାଲ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ। ଏହି ବାର୍ଷିକ କ୍ରୀଡ଼ା ଉତ୍ସବକୁ ଗାଁର ଲୋକ ଆମକୁ ଯେତିକି ସମର୍ଥନ ଦେଇଛନ୍ତି, ଆମେ ଆହୁରି ଉତ୍ସାହିତ ହେଉଛୁ ଆର ବର୍ଷକୁ ଆହୁରି ଧୁମଧାମରେ କରିବାକୁ। ତେଣୁ ଆମକୁ ସେ ମନୋବଳ ଦେଇଛନ୍ତି ଗାଁ ଲୋକ, ଆମେ ତାଙ୍କ ପାଖରେ ଚିରଋଣୀ। ଯାହା ହଉ, ଏ ପ୍ରୋଗ୍ରାମ ଆର ବର୍ଷକୁ ମଧ୍ୟ ଆଉ ଟିକେ ଧୁମଧାମରେ ପାଳନ ହଉ। ଧନ୍ୟବାଦ।
ମୁଁ ଶ୍ରୀ ପ୍ୟାରୀମୋହନ ଦାସ, ବନ୍ଦେ ମାତରମ୍ ନୋଡାଲ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ। ଆଜି ଆମ ବିଦ୍ୟାଳୟର 43ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ପିଲାମାନେ ବହୁତ ଆଗ୍ରହ ଉତ୍କଣ୍ଠାର ସହିତ ସେମାନଙ୍କର ନାଚରେ ଦକ୍ଷତା, ଖେଳରେ ଦକ୍ଷତା ତଥା ତାଙ୍କର ନାଟକରେ ମଧ୍ୟ ଦକ୍ଷତା ପ୍ରଦର୍ଶନ କରୁଛନ୍ତି। ପିଲାମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ମୁଁ ସହକାରୀ ଶିକ୍ଷକ, ବନ୍ଦେ ମାତରମ୍ ନୋଡାଲ ହାଇସ୍କୁଲର। ଆଜି 43ତମ ବାର୍ଷିକ ଉତ୍ସବ, ଆଜି ଗୌରବର ଦିନ। ପ୍ରଥମେ ମିଡ଼ିଆ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଦିବସ ଆମ ପାଖରେ ପହଞ୍ଚିବାର ମୁଁ ଖୁସି। ଏ ବିଦ୍ୟାଳୟ 5Tରେ ଯେତେବେଳେ ପଶିଲା ପୁଣି 2022 ମସିହାରେ, ବିଦ୍ୟାଳୟର ରୂପରେଖ ପୁରା ସମ୍ପୂର୍ଣ୍ଣ ବଦଳିଗଲା। ତାପରେ ନୂତନ ଭାବେ ଯୋଗଦେଲେ ଆମ ପାଖରେ ଜଣେ କର୍ତ୍ତବ୍ୟ ପରାୟଣ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅମୀର କୁମାର ସେଠୀ। ତାଙ୍କର ପ୍ରଚେଷ୍ଟା, ତାଙ୍କର ଉଦ୍ୟମ ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହଯୋଗରେ ଆଜିର ବିଦ୍ୟାଳୟ ଗୋଟେ ଗ୍ରାମାଞ୍ଚଳର ବିକାଶ ଦିଗରେ ମୁଖ୍ୟ ଭୂମିକା ଗ୍ରହଣ କରିଛି।
ନମସ୍କାର, ମୁଁ କଳ୍ପନା ଜେନା, ଅଣ୍ଡରା ସରପଞ୍ଚ। ବାର୍ଷିକ ଉତ୍ସବରେ ତ ମୁଁ ଆମର ହେଡ଼ମାଷ୍ଟର ଅମିତ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି। ଏତେ ସୁନ୍ଦର ଉତ୍ସବଟି ଆୟୋଜନ କରିଛନ୍ତି, ତାଙ୍କରି ଅବଦାନ। ସେ ସବୁ ଆରମ୍ଭରୁ ଶେଷ ଯାଇ ବହୁତ ବଢ଼ିଆ ସେ ପ୍ରିପାରେସନ୍ ଅଛି। ପିଲାମାନେ ବି ବହୁତ ଟ୍ରେଣ୍ଡ ଅଛନ୍ତି, ବହୁତ ବଢ଼ିଆ ସେ ପ୍ରିପାରେସନ୍ ଅଛି। ଆଉ ଏଠିକାର ଅତିଥି ଯେମିତି ଅତିଥିମାନଙ୍କୁ ଯେମିତି ସବୁ ଡକା ହେଇଥିଲା, ଯେମିତି ସମ୍ମାନିତ କରାହେଇଛି, ସାର୍ଙ୍କର ଅବଦାନ ବହୁତ। ସମସ୍ତ ସାର୍ ଆଉ ତାଙ୍କର ଯେଉଁ ସବୁ କର୍ମୀମାନେ ଅଛନ୍ତି, ବହୁତ ବଢ଼ିଆ ସେ ଅର୍ଗାନାଇଜେସନଟା ବହୁତ ସୁନ୍ଦର ଭାବରେ ହେଇଛି। ବହୁତ ଖୁସି ହେଲି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ମାଗୁଣୀ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।